ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ପାଗ କେତେ ସୁନ୍ଦର, ଗଛ ଗୁଡ଼ାକ ସୂର୍ଯ୍ୟ କିରଣ ପାଇ କେତେ ସାରା ସୁନ୍ଦର ଦେଖାହେଉଛି। ଆଜି ମୋ ଘରକୁ ନୂଆ ଅତିଥି ଆସୁଛନ୍ତି ସାଙ୍ଗମାନେ। ଆପଣମାନେ ତ ଡେସ୍କ୍ରିପସନ୍ ଦେଖି ଜାଣି ସାରିଥିବେ ନାଇଁ? ଏ ଦେଖନ୍ତୁ, ମୁଁ ଠାକୁର ପୂଜା ସାରିଲି। ଠାକୁର ପୂଜା ସାରି ସାରିଲା ପରେ ସକାଳେ ମୁଁ ସବୁଦିନ ଉଷୁମ ପାଣି ସହିତ ମହୁ ପାଣି ମିଶାଇ ପିଏ। ପିଇ ସାରିଲା ପରେ ଆମର ତ ସକାଳ ଉଠିଲେ ଆଗେ ଭୁଜା ନହେଲେ ନହେବ। ପୁଅର ମୋର ଭୁଜା ଖାଇଲୁ। ତାପରେ ଅଣ୍ଡା ଝୋଳ, କଲରା ଭଜା କଲି ଭାତ ଖାଇବା ପାଇଁ। ଦେଖନ୍ତୁ ନା, ପୁଅର ଆମର ସଜବାଜ ହୋଇ, ଗାଧୋଇ ପାଧୋଇ ସଜବାଜ ହୋଇ ଆମର ପୁଅର ମୋର ଖାଇବାକୁ ବସିଲୁ। କାହିଁକି ନା ଆଜି ତାର ମାଉସୀ ଆସୁଛି, ସେଥିପାଇଁ ତା ମନ ବାହା ଖୁସି। ଦେଖନ୍ତୁ, ଖାଇସାରିଲା ପରେ ଖରାବେଳ ଶୋଇ ଉଠିଲା ପରେ ଖାଲି ଚାହୁଁଥାଏ କେତେବେଳେ ସନ୍ଧ୍ୟା ହେବ, କେତେବେଳେ ସନ୍ଧ୍ୟା ହେଇ ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲା। ଶେଷ ମୁହୂର୍ତ୍ତ ଆସିଗଲା। କେତେ ଅପେକ୍ଷାର ଅନ୍ତ ଘଟିଲା, ଯେବେ ଭଉଣୀ ପାଖକୁ ଆସିଲା।
ବାପା, କିଏ ଆଇଛି?
ଦେଖନ୍ତୁ ନା, ମୋ ପୁଅ କେତେ ଖୁସି। ଦେଖନ୍ତୁ ନା, ଖୁସିରେ କେମିତି ନାଚୁଛି। ତାର ମାଉସୀ ଆସିଗଲା ନା, ଭାରି ଖୁସି। ତା ପାଇଁ ସେ କ'ଣ ଆଣିଛି ବୋଲି ବ୍ୟାଗ୍ ଖୋଲି ଦେଖୁଥିଲା। ଆଗେ ମୋର ଗନ୍ଟା କାଢ଼, ତାପରେ ଯାହା କରିବୁ। ଗନ୍ କାଢ଼ି ସାରିଲା ପରେ ତାର କେତେ ଖୁସି ଖେଳୁଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବରେ ଗୋଟେ କମେଣ୍ଟଟେ ନିହାତି କରିବେ।